ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବିଭିନ୍ନ ପ୍ରକାରର ପନିପରିବାର ଇଂରାଜୀ ନାମ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଳୁ। ଆଳୁକୁ ଇଂଲିଶରେ ପଟେଟୋ କୁହାଯାଏ। ନେକ୍ସଟ ବିଲାତି। ବିଲାତିକୁ ଇଂଲିଶରେ କୁହାଯାଏ ଟମାଟୋ। ନେକ୍ସଟ ବାଇଗଣ। ବାଇଗଣକୁ ଇଂଲିଶରେ କୁହାଯାଏ ବ୍ରିଞ୍ଜଲ। ନେକ୍ସଟ ବନ୍ଧାକୋବି। ବନ୍ଧାକୋବିକୁ ଇଂଲିଶରେ କୁହାଯାଏ କ୍ୟାବେଜ୍। ନେକ୍ସଟ ଫୁଲକୋବି। ଫୁଲକୋବିକୁ ଇଂଲିଶରେ କୁହାଯାଏ କଲିଫ୍ଲାୱାର। ନେକ୍ସଟ ମୂଳା। ମୂଳାକୁ ଇଂଲିଶରେ ରାଡ଼ିସ୍ କୁହାଯାଏ। ନେକ୍ସଟ ବୋଇତାଳୁ। ବୋଇତାଳୁକୁ ଇଂଲିଶରେ କୁହାଯାଏ ପମ୍ପକିନ୍। ନେକ୍ସଟ ଭେଣ୍ଡି। ଭେଣ୍ଡିକୁ ଇଂଲିଶରେ କୁହାଯାଏ ଲେଡି ଫିଙ୍ଗର। ନେକ୍ସଟ ଲାଉ। ଲାଉକୁ ଇଂଲିଶରେ କୁହାଯାଏ ବଟଲ ଗର୍ଡ। ନେକ୍ସଟ କଲରା। କଲରାକୁ ଇଂଲିଶରେ କୁହାଯାଏ ବିଟର ମେଲନ। ନେକ୍ସଟ ପାଣି କଖାରୁ। ପାଣି କଖାରୁକୁ ଇଂଲିଶରେ କୁହାଯାଏ ଆସ୍ ଗର୍ଡ। ନେକ୍ସଟ ଗାଜର। ଗାଜରକୁ ଇଂଲିଶରେ କୁହାଯାଏ କ୍ୟାରଟ। ନେକ୍ସଟ ମଟର। ମଟରକୁ ଇଂଲିଶରେ କୁହାଯାଏ ପିଜ୍। ନେକ୍ସଟ ଜହ୍ନି। ଜହ୍ନିକୁ ଇଂଲିଶରେ କୁହାଯାଏ ରିଜ୍ ଗର୍ଡ। ନେକ୍ସଟ ପୋଟଳ। ପୋଟଳକୁ ଇଂଲିଶରେ କୁହାଯାଏ ପଏଣ୍ଟେଡ୍ ଗର୍ଡ। ନେକ୍ସଟ କାଙ୍କଣ। କାଙ୍କଣକୁ ଇଂଲିଶରେ କୁହାଯାଏ ସ୍ପାଇନ୍ ଗର୍ଡ। ନେକ୍ସଟ ସବୁଜ କୋବି। ସବୁଜ କୋବିକୁ ଇଂଲିଶରେ କୁହାଯାଏ ବ୍ରକୋଲି। ନେକ୍ସଟ ଓଲକୋବି। ଓଲକୋବିକୁ ଇଂଲିଶରେ କୁହାଯାଏ କଲରାବି। ନେକ୍ସଟ ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଇଂଲିଶରେ କୁହାଯାଏ ସ୍ନେକ୍ ଗର୍ଡ। ନେକ୍ସଟ କଞ୍ଚା କଦଳୀ। କଞ୍ଚା କଦଳୀକୁ ଇଂଲିଶରେ କୁହାଯାଏ ର ବାନାନା। ନେକ୍ସଟ ସଜନା ଛୁଇଁ। ସଜନା ଛୁଇଁକୁ ଇଂଲିଶରେ କୁହାଯାଏ ଡ୍ରମଷ୍ଟିକ୍। ନେକ୍ସଟ କୁନ୍ଦୁରି। କୁନ୍ଦୁରିକୁ ଇଂଲିଶରେ କୁହାଯାଏ ଆଇଭ୍ ଗର୍ଡ। ନେକ୍ସଟ କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ ଇଂଲିଶରେ କୁହାଯାଏ ର ପପୟା। ନେକ୍ସଟ କଳମ ଶାଗ। କଳମ ଶାଗକୁ ଇଂଲିଶରେ କୁହାଯାଏ ୱାଟର ସ୍ପିନେଚ୍। ନେକ୍ସଟ ସାରୁ। ସାରୁକୁ ଇଂଲିଶରେ କୁହାଯାଏ କଲକାସିଆ ରୁଟ୍। ନେକ୍ସଟ ଅଦା। ଅଦାକୁ ଇଂଲିଶରେ କୁହାଯାଏ ଜିଞ୍ଜର। ନେକ୍ସଟ ରସୁଣ। ରସୁଣକୁ ଇଂଲିଶରେ କୁହାଯାଏ ଗାର୍ଲିକ୍। ନେକ୍ସଟ ପିଆଜ। ପିଆଜକୁ ଇଂଲିଶରେ କୁହାଯାଏ ଅନିଅନ୍। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।